ମା ସମଲେଶ୍ୱରୀ କି, ମା ସମଲେଶ୍ୱରୀ କି। ଆଜି ମହିଳା ସମାବେଶ ଦିବସର ଆମର ମୁଖ୍ୟ ଅତିଥି ଆମର ଓଡ଼ିଶା ସରକାର ଆମର ଢୋଲକିଆ ସାର୍ ମହୋଦୟ ତଥା ଆପଣମାନେ ତ ସବୁ ପରିଚୟ ଦେଇଛନ୍ ନା, ପରିଚୟ ଦେବାର ଦରକାର ହେଲା, ଆପଣ ବି ଜାଣିଛନ୍। ଗୋଟେ ଦୁଇଟା କଥା କହିବା ଭିତରେ ମୁଇଁ ଏବେ ଇଲେକ୍ସନ ଆଜ୍ଞା ଲଢ଼ବେ କି ଆମେ ଲଢ଼ବୁ? ଆପଣ ଟିକେ ଉତ୍ତର ଦେବେ।
ଆମେ ଲଢ଼ମୁ।
ଆମେ ଲଢ଼ବୁ, ଆମେ ଲଢ଼ବୁ ନା? ବେଲେ ଆମେ ଯଦି ନିଜେ ଉଠିଛୁ ଆଉ ଆମେ ଯଦି ଲଢ଼ବୁ ବେଲେ ଆମକେ ଦମ ଦରକାର। ଅନେକ ପ୍ରକାର କଥା ହେବା, ଆପଣ ଏଇଟା ଜାଣିଛନ୍ କେନ୍ ସେମାନେ କେନ୍ ବାରି ଲୋକ ଆର୍ କେନ୍ତା କହିବାର ଲୋକମାନେ। ସେ ଭିତରେ ମୁଁ ଟିକେ ଆସୁଛେ ଆପଣଙ୍କ ଭିତରେ। ଯଦି ଇଲେକ୍ସନ ଆମେ ଲଢ଼ମୁ ବେଲେ ଆମକେ ଆଗେ ଆଗେ ଫ୍ରି ଛାଡ଼ି ଦେବାର ଅଛେ, ସେ ଯେନ୍ତା ବୁଲବେ ବୁଲବେ, କିନ୍ତୁ ଆମକେ ମେହନତ କରବାର ଅଛି। ଯେହେତୁ ଇଲେକ୍ସନ ଆମର, ଆମେ ଯେହେତୁ ଠିଆ ହେଇଛୁ, ଆମେ ଲଢୁଛୁ। ମୁଇଁ ଆପଣଙ୍କୁ କୋଶ୍ଚିନ୍ କରୁଛେ, କେତେଟା ରାଜୁ ଭାଇ ଅଛନ୍ କହ? କେତେ ଲଢ଼ବେ, କେତେ ଲଢ଼ବେ? ହାତ ଟିକେ ଦେଖ, ଯେନ୍ ମାନେ ଇଲେକ୍ସନ ଲଢ଼ବେ। ବାକି ଲୋକ ନି ଲଢ଼ନ୍ କେ? Thank you. ଆମକେ ଗୋଟେ କଥା କହିବାଟା, କାହାର କାହାର ଚାରି ଚକଲି ନି କରନ୍ ଆମର ନେତା, ଆପଣ ମାନେ ଜାଣିଛନ୍। ଆମର ନେତା କାହାର ପଛେ ଯାହାନି, ସବୁବେଲେ ସେ ଲୋକର ଦୁଃଖ ସୁଖରେ ସାଥ ଦେସନ୍, ଲୋକର ଦୁଃଖ ସୁଖ ଉପରେ କଥା ଦନ୍। ଆଜ୍ଞା ମଝିରେ ଦିହି ଖରାପ ଥିଲା, ଆପଣମାନେ ଜାଣିଛନ୍। ଆମେ ରାୟପୁର ଗଲୁ କେତେଟା ସମିତି ଭାଇମାନେ ଯେ ଆଜ୍ଞା ଆମକେ ସିଧା ସିଧା ପଚରାଲେ ଯେ ଉପାସୁ ଏରିଆର ହାଲଚାଲ କେନ୍ତା ଅଛି। ଯଦି ଅଲଗା ନେତା ହେତା, ତାର ନିଜର କଷ୍ଟକେ ସେ ଭାବତା, କିନ୍ତୁ ଆଜ୍ଞା ତାର କଷ୍ଟକେ ଛାଡ଼ି ଦେଇକିନା ଏରିଆର ହାଲଚାଲ ପଚରାଲେ। ଆମର ସମିତି ଭାଇମାନେ ମତେ କହିଲେ, ଉପାସୁଦା ଆଜ୍ଞା ନିଜର ଚିନ୍ତା କେବେ ନି କରନ୍ ଭାଇ, ସବୁବେଳେ ଲୋକର ଚିନ୍ତା କରସନ୍। ଇ କଥା ଭିତରେ ଆମେ ଏଲା ବେଲେ ବି ହେଲୁ, ଆରୁ ଏତ୍କି ଦୁଃଖ ଲାଗଲା ଆମକେ ଯେ ସେ ଏମିତି ଚାଲବାର ବି ଟିକେ ଭଲ ନାଇଁ ଆଜ୍ଞା। ବାକି ଦୁଇ ତିନି ଥର ଆମକେ ଏରିଆର କଥା ପଚରାଲେ। ମତେ କାଲି ପରଦିନ ଗୋଟେ ଫୋନ୍ ଆସିଥିଲା, ମତେ ଟିଟୁ ପଣ୍ଡା ଫୋନ୍ କରିଥିଲା ଏ ବିଷୟ ନେଇକରି, ଇଲେକ୍ସନ ବିଷୟ ନେଇକରି। ମତେ କହିଲା ଯେ ମୋର ଲୋକକେ ତମେ କାଁ ଉପାସୁ ଭାଇ ଇଆଡ଼ ସିଆଡ଼ କରୁଛ? ମୁଇଁ କହିଲି, କାହାକେ କରୁଛ? ମୁଇଁ ପବିତ୍ର ପୋଡ଼କେ। ପବିତ୍ର ପୋଡ଼ ମୋକେ କାଣା କହିছে ଆପଣ ଜାଣସନ୍ କାଁ ବୋଲି। ମୁଇଁ କହିଲି, ପବିତ୍ର ପୋଡ଼ ଢୋଲକିଆ ଗୋଡ଼ ନେଇ ଚଲବାର ଉପାସୁ ବୋଲିକରି ମତେ ମଝିରେ କହିଥିଲା। ସେଥିଲାଗି ରାଗ ଲାଗଲା ତାକେ ନିକେ। ମୁଇଁ କହିଲି, ତୋର ଏକ କାଲି କମଲାନେ ଦେଖିଲୁ କେ ଆଜ୍ଞା ଆସିଥିଲେ, ତୁଇ ମଝିରେ ମତେ କାଁ କହୁଥିଲୁ ବୋଲି। ସେ କଥା କେନି କରି ମତେ ଟିଟୁ ପଣ୍ଡା ବହୁତ ଟଙ୍କା ଧମକା କରୁଥିଲା। ମୁଇଁ କାଲି ନୂଆପଡ଼ା ଗଲି ସୁବୋଧ ଭାଇ ହାତ ସାଙ୍ଗେ, ସେ ମତେ କହିଥିଲା ନୂଆପଡ଼ା ଆ ବୋଲିକିନା। ମୁଁ ନୂଆପଡ଼ା ଗଲି, ତାକେ ଦୁଇଥର ରିଙ୍ଗ କଲି, ସେ ମୋର ଫୋନ୍ ନେଇ ଉଠାଇ। ମୁଁ ବୋଲି ଛାଡ଼, କହିଦେଲା କହିଦେଲା ବୋଲି। ଆମର ନେତା ଏମିତି ହେ, କାହାର ପଛେ ଯେନି, କାହାର ଚାରି ଚୁକରା କରନ୍ନି, ସବୁବେଳେ ଆମର ଦୁଃଖ ସୁଖରେ ସେମାନେ ରହସନ୍। আর ଇଥିର୍ ଲାଗି ଢୋଲକିଆ ଆଜ୍ଞା ଛୁଆ ପିଲା ଜାନସନ୍ ବେଲେ ସବୁ ଭାଇ ବୋଲସନ୍। ମୋର ପିଲା ବି ଭାଇ ବୋଲସି, ମୋର କନିଆ ବି ଭାଇ ବୋଲସି, ମୋର ବାପା ମା ବି, ଏମିତି ଏମିତି ସମସ୍ତ ପଢ଼ାର ଲୋକ ଭାଇ ବୋଲସନ୍। ଇ ଗୋଟେ ଗୁଣ ଅଛି ବୋଲି ଆଜ୍ଞା ନିକେ ସବୁ ଲୋକ ଭାଇ ବୋଲିକିନା କହସନ୍। ଭାଇ ସବୁ ଲୋକ ନି ହେଇପାରନ୍, ଯେ ପବ୍ଲିକ ସାଙ୍ଗେ ଯେନ୍ ଜଡ଼ିତ ଥିସି ସେ ହିଁ ସବକର ଭାଇ ହେଇପାରସି। আর ଆଜ୍ଞା ଏକମାତ୍ର ଆମର ଭାଗ୍ୟ ଠିକ ହେ ଯେ ଏମିତି ନେତା ଗୋଟେ ପାଇଛୁ। କେବେ ତାଙ୍କର ଚିନ୍ତା ସେ ନି କରନ୍, ସବୁବେଳେ ଆମର ଚିନ୍ତା କରସନ୍। ହଟାକେ କୁହାଯାଏ ନେତା। କମାବା ଖାଇବା ଲାଗି ତ ଅନେକ ଲୋକ ମାନେ ମରୁଛନ୍। ଢୋଲକିଆ ଆଜ୍ଞା କାଣା ଅସୁବିଧା ଅଛି କେ? ଆପଣ ମାନଙ୍କର ଲାଗି, ଆମର ଲାଗି ଦିନ ରାତ ସେ ଖଟୁଛନ୍, ଦିନ ରାତ ସେ ଖଟି କରି ନିକା ସବୁବେଳେ ଆମର ଏକା ଚିନ୍ତା କରୁଛନ୍ ସେ। ତ ବିଶେଷ କିଛି ନି କହେ, ଆମର ତ ବଡ଼ ବଡ଼ ଲୋକ ମାନେ ବି ଅଛନ୍, ସାର୍ ମାନେ ଆପଣ ମାନେ କହିବେ କି କହି ତ ମୋର ବାଣୀ ବିରାମ ଦେଇଛେ।